ଜେଲରେ କଏଦୀଙ୍କ ସୁନା ଗାଏବ ଘଟଣାରେ ନୂଆ ମୋଡ଼। ଅଭିଯୋଗ, ଜେଲର ସନ୍ତୋଷିନୀକୁ ଦାୟୀ କରିବାକୁ ଚାପ ପକାଇଥିଲେ ସୁପରିଟେଣ୍ଡେଣ୍ଟ। ସନ୍ତୋଷିନୀଙ୍କ ନାଁରେ ମିଥ୍ୟା ମାମଲା ଦେଲେ ଟଙ୍କା ଦେବାର ମିଳିଥିଲା ପ୍ରତିଶ୍ରୁତି। ଏବେ ଇତିଶ୍ରୀଙ୍କୁ ସୁନା ବଦଳରେ 1,90,000 ଟଙ୍କା ଦେଲେ ଅଧୀକ୍ଷକ। ପୂର୍ବରୁ ଅଧୀକ୍ଷକ ସୁଜିତ ରାଉଳଙ୍କ ନାଁରେ କାଗଜପତ୍ର ଜାଲିଆତି ଅଭିଯୋଗ ଆଣିଥିଲେ ଜେଲର। ପୂର୍ବତନ ଜେଲର ସନ୍ତୋଷିନୀ ଦାସ ଓ ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିବାଦ ଭିତରେ ଏହି ଫଟୋକୁ ନେଇ ଜୋରଦାର ଚର୍ଚ୍ଚା। ଫଟୋରେ ରହିଛନ୍ତି ପୂର୍ବତନ କଏଦୀ ମାହାଙ୍ଗା ଅଞ୍ଚଳର ଇତିଶ୍ରୀ ମହାନ୍ତି ଏବଂ ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳ। ଇତିଶ୍ରୀଙ୍କୁ ଜେଲରେ ହଜିଥିବା ତାଙ୍କ ସୁନା ଅଳଙ୍କାର ବଦଳରେ 1,90,000 ଟଙ୍କା ଦେଉଛନ୍ତି ଅଧୀକ୍ଷକ, ଯାହାର ଫଟୋ ଉଠାଯାଇ ପ୍ରମାଣ ରଖାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଜେଲ୍ କର୍ତ୍ତୃପକ୍ଷ ସୁନା ବଦଳରେ ଟଙ୍କା କାହିଁକି ଦେଲେ? ମହିଳା କଏଦୀଙ୍କ ସୁନା ଅଳଙ୍କାର ଗଲା କୁଆଡ଼େ? ସୁନା ଯଦି ଜେଲ୍ କର୍ତ୍ତୃପକ୍ଷ ରଖିନଥିଲେ, ତେବେ ଟଙ୍କା ଦେଲେ କାହିଁକି? ଏ ଟଙ୍କା କାହାର? ଜେଲ୍ ଅଧ୍ୟକ୍ଷ ତାଙ୍କ ପକେଟରୁ ଦେଲେ ନା ଜେଲ୍ର ଟଙ୍କା? ଜେଲ୍ ମାନୁଆଲରେ ଅଛି କି ସୁନା ବଦଳରେ ଟଙ୍କା ଦେବା? ଏନେଇ ଜେଲ୍ ଡିଜି କିନ୍ତୁ ଚୁପ୍। ଖାଲି କହିଛନ୍ତି ଘଟଣାର ତଦନ୍ତ କରାଯାଉଛି, ଅପେକ୍ଷା କର। କେବଳ ଏତିକି ନୁହେଁ, ଜେଲ୍ର ବ୍ୟବସ୍ଥା ସୁଧାରିବା ବଦଳରେ ଗଣମାଧ୍ୟମ ଉପରେ ଝାଡ଼ିଛନ୍ତି କ୍ଷୋଭ।
ଏନକ୍ୱାରି ହବ, ଏନକ୍ୱାରି ହେଲା ପରେ ତାର ନିଶ୍ଚିତ ଭାବରେ ଏ ନ୍ୟୁଜ୍ର ଯଥାର୍ଥତା, ସତ୍ୟତା ଏବଂ କେତେ ତ କ'ଣ ଅଛି ତା ବିଷୟରେ ଏନକ୍ୱାରି ନିଶ୍ଚିତ ଭାବରେ କରାଯିବ। ଏବଂ ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ ଚଲେଇବା ଆଗରୁ ହିଁ ଆମ ପାଖକୁ ସେ ପିଟିସନର ଆସିକି ଆମ ପାଖରେ ପହଞ୍ଚିଥିଲେ। ସେ ତାକୁ ବି ଆମେ ଆକ୍ସେପ୍ଟ କରିଛୁ ଏବଂ ତାକୁ ଏନକ୍ୱାରି କରିବା ପାଇଁ ଏଣ୍ଟ୍ରଷ୍ଟ କରାଯାଇଛି ଏବଂ ଏନକ୍ୱାରି କରାଯାଉଛି। Jail administration is not the only administration ଯେଉଁଟା ପଛରେ ସମସ୍ତେ ଆପଣମାନେ ଯେହେତୁ ନ୍ୟୁଜ୍ ଏତେ କରୁଛନ୍ତି, or there are so many other organizations, ଆପଣ କଣ୍ଟିନ୍ୟୁଅସଲି ଗୋଟିଏ ଜିନିଷକୁ ଧରିକି ତାକୁ କରିବାଟା ମୁଁ ଭାବୁଛି ଠିକ୍ ହେଉନି। କିଛି ଲୋକ ଆମର ଜେଲ୍ ଭିତରୁ ଆପଣମାନଙ୍କୁ ଖବର ଦେଉଛନ୍ତି, ସେଇ ଖବରଟାକୁ ଆପଣମାନେ ପରିବେଶ କରିଦେଉଛନ୍ତି ଏବଂ
ମାହାଙ୍ଗା ଥାନା ଅଞ୍ଚଳର ଇତିଶ୍ରୀ ମହାନ୍ତି ଏକ ମାମଲାରେ ବିଚାରାଧୀନ କଏଦୀ ଭାବେ ଗତ ସେପ୍ଟେମ୍ବର 23 ତାରିଖରେ ଚୌଦ୍ୱାର ଜେଲ୍ ଆସିଥିଲେ। ସେ ପିନ୍ଧିଥିବା ସୁନାମୁଦି, କାନଫୁଲ ଓ ନାକର ସୁନା ଅଳଙ୍କାର ଜେଲ୍ରେ ଥିବା ସିସିଟିଭି ସାମ୍ନାରେ ତାଙ୍କଠାରୁ ଜେଲ୍ କର୍ମଚାରୀ ନେଇଥିଲେ। 3 ମାସ ଜେଲ୍ରେ ରହି ଡିସେମ୍ବର 23ରେ ଜାମିନରେ ବାହାରିଥିଲେ ଇତିଶ୍ରୀ। ହେଲେ ଜେଲ୍ କର୍ତ୍ତୃପକ୍ଷ ରଖିଥିବା ଅଳଙ୍କାର ତାଙ୍କୁ ଫେରାଇ ନଥିଲେ। ଇତିଶ୍ରୀ ଅଭିଯୋଗ କରିଛନ୍ତି, ସର୍କଲ ଜେଲ୍ ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳ ତାଙ୍କୁ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ବିରୋଧରେ ସୁନା ଚୋରି ନେଇ ମିଥ୍ୟା ମାମଲା ଦେଲେ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସେ ରାଜି ନ ହେବାରୁ ତାଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ଇତିଶ୍ରୀ। ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ମଙ୍ଗଳବାର ଅଧୀକ୍ଷକ ଇତିଶ୍ରୀଙ୍କୁ ଡାକି ସୁନା ବଦଳରେ 1,90,000 ଟଙ୍କା ଦେଇଥିଲେ।
ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଗତ 8 ତାରିଖରେ ଗୋଟେ ଚୌଦ୍ୱାର ଥାନାରେ କେସ୍ କରିଥିଲି ଯେ ମୋ ସୁନା ମୋତେ ଫେରାଯାଉ ବୋଲିକି। ଆଜି ତାହାର ସୁପରିଟେଣ୍ଡେଣ୍ଟ ଡାକିକି, ସୁପରିଟେଣ୍ଡେଣ୍ଟ ଆଉ ଡିଆଇଜି ମ୍ୟାଡ଼ାମ ଅନୁସୟା ଜେନା ଡାକିକି ତାର ଗୋଟେ ଆପୋଷ ବୁଝାମଣା ରଖିଛନ୍ତି ଯେ ଟଙ୍କା ମୋତେ ଫେରେଇଲେ, 1,90,000 ଟଙ୍କା ମୋ ସୁନା ବାବଦକୁ ମୋତେ ଫେରେଇଛନ୍ତି। ଯେଉଁଥିରେ କି କାହିଁକି ସେମାନେ ମୋତେ ଏକ ମାସ କାଳ ହଇରାଣ କରିଛନ୍ତି। ଡିସେମ୍ବର 23ରୁ ଫେବୃଆରୀ 17 ଯାକେ ମୋତେ ଦୀର୍ଘ ଦେଢ଼ ମାସ କାଳ ସେମାନେ ମୋତେ ହଇରାଣ କରିଛନ୍ତି।
ପୂର୍ବରୁ 17 ଜାନୁଆରୀରେ ପୂର୍ବତନ ଜେଲର ସନ୍ତୋଷିନୀ ଦାସ ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ କାଗଜପତ୍ର ଜାଲିଆତି କରିବା ନେଇ ଅଭିଯୋଗ କରିଥିଲେ। ପରେ ସନ୍ତୋଷିନୀଙ୍କ ନାଁରେ ପାଲଟା ଅଭିଯୋଗ କରିଥିଲେ ଅଧୀକ୍ଷକ। ଏଥିରେ ସେ ଦର୍ଶାଇଥିଲେ ଯେ କଏଦୀ ଇତିଶ୍ରୀଙ୍କ ସୁନା ଅଳଙ୍କାର ଗାଏବ ପଛରେ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ଦାୟୀ। ଏବେ ସୁନା ବଦଳରେ ଇତିଶ୍ରୀଙ୍କୁ ଟଙ୍କା ଦେଇଛନ୍ତି ଖୋଦ୍ ଅଧୀକ୍ଷକ।
ସୁପରିଟେଣ୍ଡେଣ୍ଟଙ୍କ ପାୱାର ଅଛି, ସୁପରିଟେଣ୍ଡେଣ୍ଟ ଏନକ୍ୱାରି କରି ଦେଖିବ ଯେ କାହିଁକି ସେ ହଜିଲା, କେମିତି। ଆଉ superintendent can decide, the superintendent will decide what compensation can be given to the prisoner and he will fix the responsibility on officer. ଏଟା ସୁପରିଟେଣ୍ଡେଣ୍ଟ ପାୱାର ଭିତରେ ଆସୁଛି।
ପୂର୍ବତନ ଜେଲର ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିବାଦରେ ଛନ୍ଦି ହୋଇପଡ଼ିଥିବା ଚୌଦ୍ୱାର ମଣ୍ଡଳ କାରାଗାରରେ କେବେ ସୁଧାର ଆସିବ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଡିଶା ରିପୋର୍ଟର।